ନମସ୍କାର ଭିଉଅର୍ସ, KNTV ଓଡ଼ିଆର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଆଜି ନଜର ପକାଇବା ଆମ ସିଟି ସ୍ମାର୍ଟ ସିଟି ରାଉରକେଲା ଉପରେ। ସ୍ମାର୍ଟ ସିଟି ରାଉରକେଲା, ଯାହା ହୋଇଛି ସବୁଠୁ ଲେଜି ସିଟି। ଖାଲି ସ୍ମାର୍ଟ ସିଟି କହିବା ବା କାଗଜପତ୍ରରେ କରି ପକାଇଲେ ସିଟି ସ୍ମାର୍ଟ ହୋଇଯାଏ ନାହିଁ। ସ୍ମାର୍ଟ ମଧ୍ୟ ସବୁ କାର୍ଯ୍ୟରେ ଦେଖାଇବା ଦରକାର। ମାତ୍ର ତାହା ନ ହୋଇ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଓ RSP କେବଳ ପ୍ରଚାର ପ୍ରସାର ଚଲାଇଥିବା ଘଟଣା ସହରକୁ ଗୋଟିଏ ପଟରେ ସ୍ମାର୍ଟ କରୁଥିଲା ବେଳେ ଅନ୍ୟ ପଟରେ ପୁରା ଲେଜି ସିଟି ହୋଇଥିବା ଜଣାପଡ଼ିଛି। ସହରରେ ଏବେ ବି ବୁଲା କୁକୁର, ଗୋରୁ ଗାଈ, ମଇଁଷି, ଘୁଷୁରୀ ରାଜରାସ୍ତାରେ ବିଚରଣ କରୁଛନ୍ତି। ବୁଲା କୁକୁର ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। କୁକୁରଙ୍କୁ ଡରି ପ୍ରାତଃ ଭ୍ରମଣକାରୀ ହାତରେ ବାଡ଼ି ଧରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। କୁକୁରଙ୍କ ପାଇଁ ସଡ଼କ ଦୁର୍ଘଟଣା ବଢ଼ୁଛି। ଗାଈ ଗୋରୁ ରାସ୍ତା ଉପରେ ଶୋଇବାଠାରୁ ଆରମ୍ଭ କରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି। ଗୋବରମୟ ରାସ୍ତା ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ଅଳିଆ ଗଦା ପରିବେଶକୁ ଦୁର୍ଗନ୍ଧମୟ କରୁଥିଲା ବେଳେ ବିଭାଗ ପକ୍ଷରୁ ସଫେଇ ହୋଇପାରୁନି। ସହର ତଥା ରିଙ୍ଗ ରୋଡରୁ ଗାଈ ଗୋରୁ କୁକୁରଙ୍କୁ ସ୍ମାର୍ଟ ସିଟି ଏଇଯାଏଁ ଘଉଡ଼ାଇ ପାରୁନାହିଁ। ଗାଈ ଗୋରୁ ବୁଲା ଷଣ୍ଢଙ୍କର ଉତ୍ପାତ ବଢ଼ୁଥିଲା ବେଳେ ଷଣ୍ଢ ଆକ୍ରମଣରେ ବିଶ୍ରା ଛକରେ ଲୋକ ମରୁଥିବାର ମଧ୍ୟ ଦେଖିବାକୁ ମିଳିଛି। କାଞ୍ଜିଆ ହୁଦା ବର୍ତ୍ତମାନ କାମ କରୁନି। 2013 ମସିହା ସେପ୍ଟେମ୍ବର 27 ତାରିଖରେ ଆରମ୍ଭ ହୋଇଥିଲା ଏହି କାଞ୍ଜିଆ ହୁଦା। ସହରରୁ ଗାଈ ବଳଦ ଧରାଗାଡ଼ି 5 ଲକ୍ଷ ଟଙ୍କାରେ କିଣାଯାଇଥିଲେ ହେଁ ସହରରୁ ବୁଲା ଗାଈ ଗୋରୁଙ୍କୁ ଉଠାଯାଇ ପାରୁନି। ଗାଈଗୋରୁଙ୍କୁ ଉଠାଗଲେ 500 ଟଙ୍କା ଜୋରିମାନାର ବ୍ୟବସ୍ଥା ଥିଲାବେଳେ ଧରାଯିବାର 3 ଦିନ ମଧ୍ୟରେ ଗାଈ ନେବାକୁ ନ ଆସିଲେ ତାହା ନିଲାମ ହେବାର ବ୍ୟବସ୍ଥା ହୋଇଥିଲେ ହେଁ ଏହି ବ୍ୟବସ୍ଥା କାମ କରୁନି। ସେତେବେଳେ ମ୍ୟୁନିସିପାଲିଟିର 12 ଜଣ କର୍ମଚାରୀ କାର୍ଯ୍ୟ କରୁଥିଲେ। ଗାଡ଼ି ଡ୍ରାଇଭର, 6 ଜଣ କର୍ମଚାରୀ ଥିଲେ। 2 ଜଣ ଟ୍ୟାକ୍ସ କଲେକ୍ଟର, 2 ଜଣ ସଫେଇ କର୍ମଚାରୀ ଓ 2 ଜଣ ରାତ୍ରି ଜଗୁଆଳି କାର୍ଯ୍ୟରତ ଥିଲେ। ସହର ଗୋଟାକ ବୁଲା ଗାଈ ଗୋରୁ, କୁକୁର, ଷଣ୍ଢ, ଘୁଷୁରୀ ଏବଂ ମଇଁଷି ଘୁରି ବୁଲୁଥିଲା ବେଳେ NH 143 ମଧ୍ୟ ଏଥିରୁ ବାଦ୍ ପଡ଼ୁନି। ସହରର ଗଳି କନ୍ଦି ସବୁଠାରେ ଏହି ସମସ୍ୟା ସାଙ୍ଗକୁ କୁଢ଼ କୁଢ଼ ଗୋବର ଗଦା ଏବଂ ଅଳିଆ ଗଦା ହୋଇ ରହୁଛି। ରାଉରକେଲାର plant site road, daily market, ମାଲଗୋଦାମ ରୋଡଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ଏରିଆ, ବିଶ୍ରା ଛକ, main road, Rourkela traffic gate, ring road, municipal ଛକଠାରୁ ଆରମ୍ଭ କରି RSPର ସେକ୍ଟର ଏରିଆ ଓ ଫର୍ଟିଲାଇଜରରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। RMC ପକ୍ଷରୁ କାଉ କ୍ୟାଚର, କୁକୁର ଧରିବା ଗାଡ଼ି, ବନ୍ଧ୍ୟାକରଣ ବ୍ୟବସ୍ଥା, ସହରରେ ଅଧିକ ବୁଲା କୁକୁର ହେଲେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇ ରହିଛି। ଷଣ୍ଢ, ଗାଈ, ମଇଁଷି, ଘୁଷୁରୀ ସଡ଼କ ଉପରେ ଘଣ୍ଟା ଘଣ୍ଟା ଧରି ଶୋଇ ରହୁଛନ୍ତି। ମଳତ୍ୟାଗ କରି ଚାଲିଯିବା ପରେ ମଧ୍ୟ ବାଇକ୍ରୁ ଖସି ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସରକାର ନୂତନ ମୋଟରଯାନ ଆଇନ 2019ରେ ଯେପରି ଫାଇନ୍ କରିଛନ୍ତି, ସେଥିରେ ସାଧାରଣ ଲୋକ ପେଶି ହୋଇଯାଉଥିଲା ବେଳେ ରାସ୍ତାଘାଟରେ ଅବାଧ ଗୋରୁ ଗାଈ ଏବଂ କୁକୁର ହଟାଇବାରେ ମଧ୍ୟ ବିଫଳ ହୋଇପଡ଼ୁଛନ୍ତି। ରାସ୍ତା ଖାଲ ଖମାଢିପ ରହୁଥିବାରୁ ଧନଜୀବନ ନଷ୍ଟ ହୋଇ ରହୁଛି। ଦୁର୍ଘଟଣା ଘଟୁଥିଲେ ହେଁ ଏଥିପ୍ରତି କାହାରି ନଜର ନାହିଁ। ଖାଲି ହେଲମେଟ୍, ଗାଡ଼ି କାଗଜକୁ ଠିକ୍ କଲେ ହେବ ନାହିଁ, ଅନ୍ୟ ଦିଗ ପ୍ରତି ମଧ୍ୟ ସାବଧାନ ରହିବା ଆବଶ୍ୟକ। RMCର କାଞ୍ଜିଆ ହୁଦାର କାର୍ଯ୍ୟରତ କର୍ମଚାରୀ ମାନେ ସହରରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପରିବର୍ତ୍ତେ ବସି ବସି ସମୟ ନଷ୍ଟ କରୁଛନ୍ତି। କିନ୍ତୁ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ଏମାନଙ୍କ ଦରମା ବାବଦକୁ ଖର୍ଚ୍ଚ ହେଉଛି। RMC ପକ୍ଷରୁ ଏନେଇ କୌଣସି ତତ୍ପରତା ପ୍ରକାଶ ନ ପାଉଥିବାରୁ ଲୋକ ଦୁର୍ଘଟଣାର ଶିକାର ହେବା ସାଙ୍ଗକୁ ସେମାନଙ୍କର ଜୀବନ ନଷ୍ଟ ହେଉଛି। ରାଉରକେଲା ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ RMC ବିଫଳ ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ଏହି ନ୍ୟୁଜ୍ଟି ଯଦି ଆପଣଙ୍କୁ ଠିକ୍ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ନିଜର କମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ। Bureau news, KNTV Odia.